ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। କେନ୍ତା ଅଛ ସମସ୍ତେ? ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ଏଇଟା ହେଲାନ ସନ୍ଧ୍ୟାର ଟାଇମ୍। ଏଇଟା ହେଇଗଲାନ କାଁ କହିବି କି ଏଇଟା ବରାତରୁ ଆମେ ଏଇଟା ପଲେଇ ଆଇଛୁଁ ଟ୍ରେଣ୍ଡ ନେକେ। ଆଉ ଦେଖୁନ୍, ଏଇଟା ଆମେ ଆଇଛୁଁ ଟ୍ରେଣ୍ଡ ସପିଂ ମଲ୍କେ, ମାନେ ଜିଓର ସପିଂ ମଲ୍କେ। ତ ଏଠାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମାନେ ଅଛେ, କାଣା କି ସ୍ୱେଟର, କୁର୍ତ୍ତି ଟାଇପ୍ର ସ୍ୱେଟର। ଆଉ ଏଠାନେ ନା ମୁଇଁ ଭଏସ୍ ଓଭର୍ ଦେଇ ଦଉଛେ, କାଁଜେ ବୋଲେ ଏଇ ଭିଡ଼ିଓଟା ମୁଇଁ କାଲ୍କେ ଛାଡ଼ିଥିଲି, ପରଦିନ ଛାଡ଼ିଥିଲି କୁହଁ ତ, ଯେନ୍ଥିରେ କି ମୋର୍ କପିରାଇଟ୍ କ୍ଲେମ୍ ହେଇଯାଇଥିଲା। ତ ସେଥିର୍ଲାଗି ବୋଲିକି ସେନେ କାଏଁଥିର୍ ମ୍ୟୁଜିକ୍ ତ ହେତେ ନି ବାଜୁଥିଲା, ବଟ୍ କିଛି ସାଉଣ୍ଡ ଇଏ ହଉଥିଲା ବୋଧେ କି କାଣା ଯେ, ସେଥିର୍ଲାଗି ଏଠାନେ ହଉଛେ ମାନେ କପିରାଇଟ୍ କ୍ଲେମ୍ ଆସିଯାଉଛେ। ତ ସେଥିର୍ଲାଗି ସେ ଭିଡ଼ିଓକେ ଡିଲିଟ୍ କଲି। ତାପରେ ଆଜ୍ ମୁଇଁ ଭଏସ୍ ଓଭର୍ ଦଉଛେ। ତ ଏଇଟା ଗୋଟେ ଦେଖୁନ୍, ଏଇଟା ବି ସ୍ୱେଟର ହେ। ଆଉ ମୁଇଁ ଯେନେ ଭଏସ୍ ଓଭର୍ ଦଉଛେଁ ସେଟା ରୋଡ଼ ସାଇଡ଼୍କେ ଅଛେ, ତ ସେଥିର୍ଲାଗି ଭଏସ୍ ଓଭର୍କେ ମାନେ ସାଉଣ୍ଡକେ ଇଗ୍ନୋର କରବେ। ଏଠାନେ ବହୁତ ସାରା ଭେରାଇଟିର ଅଛେ ସ୍ୱେଟର, ପୁରା ସବୁ ଡ୍ରେସ୍ ବାଲା କହୁଁ ତ। ମୁଇଁ ଏଖେନ୍ ଯେତେ ବି ଦେଖଉଛେ ଆପଣମାନକେ ସବୁ ଡ୍ରେସ୍ର। ଏଇଟା ଗ୍ରେ କଲର୍ରେ ଅରେଞ୍ଜ କଲର୍ ୱାର୍କ ହେଇଛେ, ପିଙ୍କର ଡିଜାଇନ୍ ଅଛେ। ଏଇଟା ଗ୍ରେ କଲର୍ରେ ବି, ଏଇଟା ବି ଅରେଞ୍ଜ ଟାଇପ୍ର ଅଛେ, ବାକି ଡିଜାଇନ୍ ଅଲଗା ଅଛେ। ମାନେ କଲର୍ ସେମ୍ ସେମ୍ ଅଛେ, ବାକି ଡିଜାଇନ୍ ଗୁରା ଅଲଗା ଅଲଗା ଅଛେ କହୁଁ ତ। ଆଉ ବହୁତ ସୁନ୍ଦର ଲାଗୁଛେ ଏଇଟା। ଆପଣମାନକେ ଲାଗୁଥିବ ଯେ ଡ୍ରେସ୍ ହେ, ବାକି ହଁ, ଏଇଟା ଡ୍ରେସ୍ ହେ, ବାକି ହେ ପହଲା ଦେଖାଲି ହେଗୁରା ସ୍ୱେଟର ଥିଲା। ଆଉ ଆଜ ମୁଇଁ ଆପଣମାନକେ ବେଶୀ କରି ସ୍ୱେଟରର କଲେକ୍ସନ୍ ଦେଖାବି। ତ ଏଇଟା ଦେଖୁଛନ୍ କେତେ ବଢ଼ିଆ ଡ୍ରେସ୍, ଯେନ୍ଟାକି ମୋତେ ପସନ୍ଦ ଲାଗ୍ସି ଏନ୍ତା ଟାଇପ୍ର ଡ୍ରେସ୍। ଆପଣମାନେ ଜାନିଛନ୍, ମୋତେ ଏନ୍ତା ଫୁକା ଫୁକା ଡ୍ରେସ୍ ବେଶୀ ପସନ୍ଦ ହେ। ତ ଏଇଟା ଗୋଟେ ଡ୍ରେସ୍, କିନ୍ତୁ ଏଥିର କପଡ଼ା ନା ବିଲକୁଲ ବି ଭଲ୍ ନି ନ। ଏଇଟା ହଉଛେ ଜର୍ଜେଟ୍ କପଡ଼ା ହେ। ମାନେ କିଛି ଦିନ ଗଲେ ସେଟା ନା ଟିକେ ଚିହ୍ନା ଚିହ୍ନା ବି ହେଇଯିବା ଆଉ ଇଏ ବି ହେଇଯିବା। ତ ଏଇଟା ଦେଖୁନ୍, ଏଇ କପଡ଼ାଟା ବି ହେନ୍ତା କପଡ଼ା ହେ। ଆଉ ଏଇଟା ହେତେ ମାନେ ଡିଜାଇନ୍ ଭଲ ଅଛେ, ବାକି ଇଏ ନିନ। ଏଇଟା ପ୍ଲାଜୋ ଗୁରା, ପ୍ଲାଜୋରେ ବହୁତ ସାରା ଡିଜାଇନ୍ ଅଛେ, କିନ୍ତୁ ମେରୁନ୍ କଲର୍, ଯେନ୍ତା କଲର୍ ଖୋଜିବେ ଆପଣମାନେ ସେନ୍ତା କଲର୍ ମିଳିଯିବା। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ହଉଛେ କୁର୍ତ୍ତୀଟେ। ଏଇଟା କୁର୍ତ୍ତି ହେ, ଏଇଟା ସବୁ କୁର୍ତ୍ତି ହେ। ପିଙ୍କ ବେଶୀ କରି ତ ପିଙ୍କ ଆଉ ବ୍ଲାକ୍ରେ ଅଛେ, ଆଉ ଗ୍ରେ କଲର୍ ହେଇ କଲର୍ରେ ଇନେ ସବୁ ଯେତେ ଗଦା ହେଇଛେ କି ନି, ହେଇ ସବୁ କଲର୍ ହେ। ଡିଜାଇନ୍ ଅଲଗା ଅଲଗା, ବାକି କଲର୍ ହେନ୍ତା ହେ। ଆଉ ତାପରେ ଏଇ ସାମ୍ନାରେ ଯେନ୍ ଅଛେ ଏଗୁରା ହଉଛେ କୁର୍ତ୍ତି ବାଲା ସ୍ୱେଟର। ମୁଇଁ ଭୁଲି ଯାଇସି ଏଇଟାକେ କାଣା କହେସନ୍, ମୁଇଁ ବି ନି ଜାନି। ଏଇଟା ସବୁ ସ୍ୱେଟର ଗେରେ। ଆଉ ଏଇଟା ସବୁ ପ୍ୟାଣ୍ଟ ହେ। ତଲର ଯେନ୍ ଦେଖିପାରୁଛନ୍ ଏକ ଦୁଇ ସାତଟା କଲର୍ର ଯେନ୍ ଅଛେ ନି କି, ଏଇଟା ହଉଛେ ପ୍ୟାଣ୍ଟ ହେ, ସ୍ୱେଟର ବାଲା, ମାନେ ଆର୍ମ ବାଲା ପ୍ୟାଣ୍ଟ ହେ, ଗରମ ବାଲା, ଏଖେନ୍ ଶୀତ ଦିନେ ପିନ୍ଧବା ଲାଗି। ଲେଗିନ୍ସ ବି ନୁହେଁ କହୁଁ ତ, ଏଇଟା ଉନ୍ର ହେ। ଏଇଟା ମାନେ ଏଇଟା ଭଲ୍ ହେ, ଯେନ୍ ମାନେ ଘରେ ପିନ୍ଧୁଛନ୍ ବେଲେ କି ଥଣ୍ଡା ଯେନେ ଲାଗୁଛେ ବେଲେ। ଆଉ ଉପରଟା ହଉଛେ ସ୍ୱେଟର। ଏଇଟା ସବୁ ବଟମ୍ ବାଲା। ଏଇ ଥାକଟା ମାନେ ଏଇ ତିନିଟା ଯେନ୍ କଲର୍ ଅଛେ କି ନି, କଲର୍ ଡିଜାଇନ୍ ଏକା ଅଛି, ବାକି କଲର୍ ଟିକେ ଅଲଗା ଅଛି। ତ ହେଟା ହଉଛେ ବଟମ୍ ବାଲା ସ୍ୱେଟର। ଆଉ ତାର ଉପରେ ଆପଣମାନକେ ଦେଖେଇ ଦଉଛେ, ରହୁନ୍। ଏଇଟା ହଉଛେ ତାର ଉପରର ଯେନ୍ ସ୍ୱେଟର ଗେରା ଅଛେ, ସେଟା ହଉଛେ ଏଇଟା। ଏଇଟା ହଉଛେ ମାନେ ବଟମ୍ ବାଲା ହେଟା। ଆଉ ଏଠାନେ ହଉଛେ ମାନେ ଗଲାବାର ବାଲା ହେ, ମୁଡ ଗଲା ବାଲା ସ୍ୱେଟର। ଏଟା ବି ଗୋଟେ ନୂଆ ଡିଜାଇନର ଅଛେ, ବହୁତ ଭଲ ଲାଗୁଛେ। ମାନେ ଯେନ୍ତା କି ଟପ୍ ପିନ୍ଧସନ୍ କି ନି, ହେନ୍ତା ଅଛେ। ଆପଣମାନକେ ବିଲକୁଲ ବି ଜଣା ନି ପଡ଼େ ଯେ ଆପଣ ଡ୍ରେସ୍ ପିନ୍ଧିଛନ୍ କି ସ୍ୱେଟର ପିନ୍ଧିଛନ୍ କି କୁର୍ତ୍ତି ପିନ୍ଧିଛନ୍ କି ସ୍ୱେଟର ପିନ୍ଧିଛନ୍, ହେନ୍ତା ଅଛେ ମାନେ ସବୁ କପଡ଼ା ଗୁରା। ଏଇଟା ଡ୍ରେସ୍ ହେ। ଆଉ ଏଇ ଡ୍ରେସଟା ଭଲ ଲାଗୁଥିଲା, ପିନ୍ଧିଲେ ନା ବହୁତ ସୁନ୍ଦର ଲାଗବା। ହେ ବ୍ଲାକ୍ କଲର୍ ଡ୍ରେସଟା, ତାର ପ୍ରିଣ୍ଟଟା ନା ବହୁତ ସୁନ୍ଦର ଥିଲା। ଆଉ ଥଣ୍ଡା ଧରିଦେଲାନ ମତେ ଏଖେନ୍ ଭଏସ୍ ଓଭର୍ ଯେତେବେଲେ ଦଉଛେ। ଏ କଲର୍ଟା ବହୁତ ଭଲ୍ ଲାଗୁଛେ, ଡ୍ରେସଟା ବି ଭଲ୍ ଲାଗ୍ବା କି ଏଇଟା ହେତେ ମତେ ଖାସ୍ ନାଇଁ ଲାଗଲା। ମାନେ ଦେଖିବେ ଯେ ଏତେ ଆପଣମାନେ ବି ବେଶୀ ଖାସ୍ ଖାସ୍ ନେଇ ନେବା କି ଯେନ୍ ମାନକେ ଫୁଲା ଫୁଲାଟା ଭଲ୍ ଲାଗ୍ସି କି ନି, ସେମାନକେ ହେଟା ଅଛେ। ଆଉ ପିଲାମାନଙ୍କର ଅଛେ, ଇଆଡ଼େ ଦେଖିପାରୁଛନ୍ ଆପଣମାନେ, ଇଆଡ଼େ ଲେଡ଼ିସ୍ ଆଉ ଇଆଡ଼େ ଜେଣ୍ଟସର ଅଛେ। ଆଉ ତାପରେ ଆଗ ଆଡ଼େ ଯିବେ ହେଲେ ଛୁଆମାନଙ୍କର ବି ଅଛେ। ତ ଏଇଟା ମୁଇଁ ଭିତର ଆଡ଼େ ଆଉ ନି ଯାଇନ, ଭିତର ଆଡ଼େ ମତେ ନେବାର୍ ନି ଥିଲା ହେତେ, ଦେଖିଲି ଯେ ପସନ୍ଦ ନି ଲାଗୁଥିଲା। ଆଉ ଏଇଟା ଦେଖୁନ୍, ସବୁ ଅଲଗା, ଏଇ ଉପରଟା ଗୋଟେ ଇଏ ଲାଗୁଛେ। ଆଉ ଏଇଟା ହଉଛେ ମାନେ ଲାଇଟ୍ ୟେଲୋ କଲର୍ ଟାଇପ୍ର, ମାନେ ପିତ ଟାଇପ୍ର କଲର୍ ନାଇଁ ଥିସି, ସେଇ କଲର୍ ଟାଇପ୍ର ହେ। ସବୁ ଅଛେ ଗୁଟେ ଡିଜାଇନ୍ ଆଉ ଉପରଟା ଗୁଟେ ଡିଜାଇନ୍ ହେ, ଅଲଗା ଅଲଗା ଡିଜାଇନ୍ ଅଛେ। କିନ୍ତୁ ଇନେ ସାଇଜ୍ ଆପଣମାନକେ ସବୁଥିର ମିଲିଯିବା। ହେନେ ଲେଖା ହେଇଛେ ସାଇଜ୍ ଗିରା ତାର। ଏଇଟା ପିଙ୍କ କଲର୍ରେ ଅଛେ, ସେଟା ୟେଲୋ କଲର୍, ବହୁତ ସାରା କଲର୍। ଆଉ କଲର୍ ଗିରା ସବୁ ଲାଇଟ୍ ଲାଇଟ୍ କଲର୍ ଅଛେ। ଆଉ ଏଇଟା ଦେଖୁଛନ୍ ମୋର ଫେଭରାଇଟ୍ କଲର୍ ହ୍ୱାଇଟ୍। ଆଉ ହ୍ୱାଇଟ୍ରେ ବ୍ଲୁ ହେଲା, ଯାହା ବି କଲର୍ ହଉ ମ୍ୟାଚ୍ ଖାଇଯିସି ହ୍ୱାଇଟ୍ରେ। ଆଉ ହ୍ୱାଇଟ୍ କଲର୍ଟା ଭଲ ଲାଗୁଥିଲା। ତ ଏଇନା ମୁଇଁ ଇ ରେଡ଼୍ କଲର୍ଟା ନା ଏତେ ସୁନ୍ଦର ଲାଗୁଛେ ଯେ କହୁନ୍ତନି, ମାନେ ପୁରା ବହୁତ ସୁନ୍ଦର। ସେ ରେଡ଼୍ କଲର୍ଟା ଏତେ ସୁନ୍ଦର ହେଇଛେ ଯେ ମାନେ ଦେଖିକିରି ଲୋଭ ଲାଗିଯାଉଥିଲା।
ଆନି ହେତି ଲେଖେ ଲାଗୁଥିଲା, ବାକି ଏଖେନ୍ ଆନବାର୍ ନେଇ ଥିଲା ମତେ। ଏଇଟା ସ୍ୱେଟର ହେ, ଏଇଟା ଆପଣମାନେ ଭାବୁଥିବେ ଡ୍ରେସ୍ ହେ, ବାକି ସ୍ୱେଟର ଆମେ ଆପଣମାନକେ ଦେଖେଇ ଦେଉଛେ, ପୁରା ଲଙ୍ଗ ସ୍ୱେଟର ହେ। ଆଉ ଏକ୍ସେଲ୍ ସାଇଜ୍ର ଅଛେ, ଆଉ ବହୁତ ଭଲ୍ ବି ଲାଗୁଥିଲା। ଏତ୍କି ସ୍ୱେଟର ଦେଖିଲି କିନି ମତେ ଏଇଟା ବହୁତ ଭଲ୍ ଲାଗଲା ଏଇ ସ୍ୱେଟରଟା। ଆଉ ସେଟା ତ କୁର୍ତ୍ତି ଗେରା ହେ। ଆଉ ବି ଇନେ ଆପଣମାନକେ ମୁଇଁ ଦେଖେଇ ଦଉଛେଁ ସ୍ୱେଟର, ଏଟା ବି ସ୍ୱେଟର ହେ। ଆଉ ହେଟା ଗୁଟେ ବି ଭଲ୍ ଲାଗୁଛେ ସ୍ୱେଟର, ବାକି ସେଥିର୍ କଲର୍ଟା ନା ମତେ ବହୁତ ଭଲ୍ ଲାଗଲା। ଏଗୁରା ବି ସ୍ୱେଟର ଗେରା ଏଇଟା। ଆପଣମାନେ ଭାବୁଥିବେ ଡ୍ରେସ୍ ବୋଲିକିରି, ବାକି ସ୍ୱେଟର ହେ। ବିଲକୁଲ ବି ଜନା ନି ପଡୁଛେ ସ୍ୱେଟର ହେ କି ଏଇଟା ଡ୍ରେସଟା। ଏଇଟା ସ୍ୱେଟର ହେ, ଦେଖିପାରୁଛୁ। ଏଇଟା ବି ଭଲ୍ ଲାଗୁଛେ, କିନ୍ତୁ ଯେନ୍ମାନେ ଗର୍ଜିୟସ୍ କଲର୍ ଚାହେସନ୍ ସେମାନକେ, ଆଉ ଯେନ୍ମାନେ ଟିକେ ଝକମକ କଲର୍ ଚାହେସନ୍ ସେମାନକେ ଏଇଟା ଏତେ ଖାସ୍ ନି ଲାଗେ। ଯେନ୍ମାନେ ଜେଣ୍ଟାଲ୍ କଲର୍ ଗେରା ପିନ୍ଧସନ୍, ଏଇଟା ବି ସ୍ୱେଟର ହେ, ତ ସେମାନକେ ହିଁ ଏଇଟା ଭଲ୍ ଲାଗ୍ବା। ଆଉ ଇନେ ହେନ୍ତା ଝକମକ କଲର୍ ବିଲକୁଲ ହେତେ ନି ଥିଲା, ମାନେ ସବୁ ଟିକେ ଇଏ ବାଲା କଲର୍ ଥିଲା କହୁଁ ତ, ଜେଣ୍ଟାଲ୍ କଲର୍ ଯେନ୍ଟାକି ବହୁତ କମ୍ ଲୋକ୍ ଆଜକାଲ ସମସ୍ତେ ପସନ୍ଦ କରୁଛନ୍ ଜେଣ୍ଟାଲ୍ କଲର୍। କିଛି କିଛି ଲୋକ୍ ଅଛନ୍ ଯେନ୍ମାନେ କି ଡାର୍କ ରେଡ୍, ବ୍ଲୁ ଏଇ ସବୁ କଲର୍ ନଉଛନ୍, ହେଲେ ଏଖେନ୍ ସବୁ ଜେଣ୍ଟାଲ୍ କଲର୍ ଯେନ୍ଟା ମାନେ ଇଏ ଅଛେ ସେଟାକେ ସଭେ ପସନ୍ଦ କରୁଛନ୍। ଆଉ ବେଶୀ ଆଁଖ୍କେ ଯେନ୍ଟା ନି ଗଡ଼ବା। ତ ଏଇନେ ଏଇଟା ଦେଖୁଥିଲି ଲେଗିନ୍ସ ଏଇଟା। ତ ମତେ ଏଇ ଲେଗିନ୍ସଟା ମୋଟା ଅଛେ, ବାକି ମତେ ଟିକେ ପସନ୍ଦ ନି ଲାଗଲା ଲେଗିନ୍ସଟା। ଏଇନେ ଗୋଟେ ଚୁନିଟେ ମୁଇଁ ଦେଖୁଥିଲି, ଆପଣମାନକେ ଦେଖେଇ ଦଉଛେ। ଏଇନେ ଦେଖୁନ୍, ବହୁତ ସାରା ଇଏ ଅଛେ। ଏଇଟା ଗୋଟେ ଚୁନି ହେ, ବାକି ଚୁନିରେ ନା କ୍ୱାଲିଟି କିଛି ଏତେ ଖାସ୍ ନି ଲାଗଲା, କିନ୍ତୁ 450 ଟଙ୍କା କହେଲା ବେଲେ ମୁଇଁ ରଖିଦେଲି। ଆଉ ଏଇଟା ଲେଗିନ୍ସ ଦେଖୁଥିଲି ବ୍ଲୁ କଲର୍ର, ବହୁତ ମୋଟା ମୋଟା ଅଛେ ଲେଗିନ୍ସ ନି କହିପାର, ତ ବହୁତ ଭଲ ଲାଗୁଥିଲା କପଡ଼ା ଏଗୁରା, ବହୁତ ଲଙ୍ଗ ଲାଷ୍ଟିଂ ବି ହେ। କିନ୍ତୁ ଚୁନି ଯେନ୍ ଦୁପଟ୍ଟା ଅଛେ କିନି ପୁରା ବେକାର ଲେଖେ କପଡ଼ା ଦିଶୁଥିଲା, ଯେନ୍ ଆପଣମାନକେ ଜର୍ଜେଟ୍ର ଦେଖାଲି ନି ଏଇଟା ଚୁନି ଏତେ ତାର୍ ରେଟ୍ ଦେଖିଲେ ନା ହେ ଚୁନିର କ୍ୱାଲିଟି ହେତ୍କି ଭଲ୍ ନି ଥିଲା। ଏଇଟା ପିଲାମାନଙ୍କ ଷ୍ଟଲ୍ ଏ। ମାନେ ମଲ୍ରେ ଏନ୍ତା ବି ନୁହେଁ ଯେ ଗୁଟେ ଗୁଟେ ଜିନିଷ୍ ବହୁତ ଭଲ୍ ମିଲ୍ସି ଆଉ ଗୁଟେ ଗୁଟେ ଜିନିଷ୍ ଇଏ ବି ମିଲ୍ସି। ତ ସେଇଟା ଦେଖିକିରି ଘିନବାର୍ ଥିସି। ଆଉ ଗୁଟେ ଗୁଟେ ଜିନିଷ୍ରେ ବହୁତ ରେଟ୍ ପଡ଼ିଯିସି, ମାନେ ରେଟ୍ ଦେଖିଲେ ସାମାନ ହେନ୍ତା ନି ଥାଏ। ଆଉ କିଛିଟା ଜିନିଷ୍ ଥିସି ଯେନ୍ଟାକି ଭଲ୍ କ୍ୱାଲିଟି ପଡ଼୍ସି ଆଉ ଭଲ୍ ରେଟ୍ ବି, ମାନେ ରେଟ୍ ଅନୁସାରେ ତାର୍ କ୍ୱାଲିଟି ବି ଭଲ୍ ପଡ଼୍ସି। ଇନେ ହେତେ ଆପଣମାନକେ ଇଏ ବାଲା ସେ ଇଏ ମାନେ ଦୁକାନ ମାନକେ ଯେନ୍ତା ମିଲ୍ସି ହେନ୍ତା ଟାଇପ୍ର ନି ଥାଏ। ଇନେ ଯେତେ ଫୁଲ୍ ଇଏ ଟାଇପ୍ର ମାନେ ଫୁଲା ଫୁଲା ଟାଇପ୍ର ଡ୍ରେସ୍ ଗୁରା ଇନେ ପାଇବେ ଆପଣମାନେ। ଆଉ ଯେନ୍ତା ଦୁକାନରେ ଆମେ ଯେନ୍ତା ପୁରା ଅଲଗା ଅଲଗା ଭେରାଇଟି ଖୋଜସୁଁ, ହେନ୍ତା ଭେରାଇଟି ସବୁ ନିନ। ଆଉ ଏଠାନେ ଦେଖୁନ୍ ପିଲାମାନଙ୍କର ନା ଏଇଟା ଗୋଟେ ବହୁତ ଭଲ ଲାଗୁଥିଲା ଡିଜାଇନଟା, ଗୋଟେ କିଙ୍ଗ ଟାଇପ୍ର କାଣା ଡିଜାଇନ ହେ, ଡିଜାଇନଟା ଯେ ମୁଇଁ ବି ନି ଜାନେ। ଏଥିରେ ବହୁତ ସାରା କଲର୍ ଅଛେ, ହ୍ୱାଇଟ୍ ଅଛେ, ପିଙ୍କ ଅଛେ, ରେଡ୍ ଅଛେ। ଆପଣମାନକେ ଦେଖେଇ ଦଉଛେ କେତେ ସାରା ପୁରା କଲର୍ ଅଛେ। ଆଉ ଭିତରେ ବି ଆହୁରି କଲର୍ ଗେରା ଅଛେ, କେନ୍ଟା ଦୁଇ ଥାକ ଭିତରେ ବି ଆଉ ଅଛେ କି ନି, ହେଇନେ ବି ହେଇ ଡିଜାଇନର ଅଛେ। ତ ହେନେ ବି ଦେଖ ଭାଇ ମୁଡୁଛନ୍ ଯେ ହେ ଗେଞ୍ଜିଟା କିନ୍ତୁ ପିନ୍ଧିଲେ ବହୁତ ସୁନ୍ଦର ଲାଗ୍ବା। ଆମେ ଯାହା ଯାହା ସେନେ କହୁଛେ ସେଇ ସବୁ ହିଁ ନେ କହୁଛେ। ତ ଏଠାନେ ଦେଖୁନ୍ ସାର୍ଟ, ପିଲାମାନେ ଏନ୍ତା କଲର୍ ହିଁ ପସନ୍ଦ କରସନ୍ ବେଶୀ କରି। ଦେଖିବେ ତ ଅଫିସିଆଲ ମାନେ ହେଲା ଲୋକ୍ ସବୁ ଏନ୍ତା ସବୁ ଆଜକାଲର ୟଙ୍ଗ ଜେନେରେସନ୍ ସବୁ ଏନ୍ତା ହିଁ ପସନ୍ଦ କରସନ୍, ମାନେ ଅଫିସ୍ ଯିବାର ଲୋକ୍ କହୁନ୍ ସେମାନେ ପସନ୍ଦ କରସନ୍। ଆଉ ବାକି ହେତେ ତ ସେମାନେ ଯେନ୍ତା ହେଲେ ଇଏ କରିଦଉଛନ୍। ଇ ଗେଞ୍ଜିଟା କିନ୍ତୁ ଘରେ ପିନ୍ଧବେ କି ଘରେ ଯାଉନ୍ କି ବାହାରେ ଯାଉନ୍, ସବୁ ନା ବହୁତ ବଢ଼ିଆ ଲାଗ୍ବା। ହେ ତଲର୍ ଅରେଞ୍ଜ ରେଡ୍ କଲର୍ଟା ହେଟା ଭଲ୍ ନି ଲାଗେ, ବାକି ଉପରର୍ ବ୍ଲାକ୍ ଯେନ୍ ଅଛେ ନି କେ ହେଟା ଭଲ୍ ଲାଗୁଥିଲା। ହେନ୍ ଦେଖୁନ୍ କେତେ ସାରା ଅଛେ ପୁରା ଚଏସ୍, ଆପଣମାନଙ୍କର ନିଜର ହିସାବରେ ଚଏସ୍ କରିକି ନେବେ। ଏଠାନେ ବହୁତ ସାରା ଅଛେ, ଏଇନା ପ୍ୟାଣ୍ଟ ଗେରା ଅଛେ, ସାର୍ଟ ଅଛେ ଟାଙ୍ଗଲା, ଏଇନେ ଅଣ୍ଡରୱେର୍ ଅଛେ ପିଲାମାନଙ୍କର, ଜେଣ୍ଟସ୍ ଲୋକର। ଇଆଡ଼େ ଭିତରଟା ବି ଯିବେ ହେଲେ ଆହୁରି ବି ପାଇବେ। ପିଲା ଲୋକର ବହୁତ ସାରା ଅଛେ, ଆଉ ଲେଡ଼ିସ୍ ମାନଙ୍କର ଟିକେ କମ୍ ଅଛେ କହୁନ୍ ତ, ଆଉ ଛୁଆମାନଙ୍କର ବି ଅଛେ, କିନ୍ତୁ ଜେଣ୍ଟସ୍ ମାନଙ୍କର ହେଲେ ପୁରା ବହୁତ ସାରା ଭରିଛେ ଟେଣ୍ଟ ନେ। ତ ଆପଣମାନେ ଯଦି ଚାହିଁବେ ତ ବାଏ କରିପାରବେ। ଇନେ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ସାର୍ଟ, ଆଉ ଆପଣମାନକେ ଯଦି ଏକା ବାଲା ବି ଦରକାର କିନି ହେଲେ ବି ଆସିକିରି ବି ନେଇପାରବେ। ଆଉ ବେଶୀ ଦୂର ବି ନୁଇନ, ଏଇଟା ରାଜଗାଙ୍ଗପୁରରେ ହିଁ ଅଛେ। ଏଇଟା ହଉଛେ ଟେଣ୍ଟର ବାହାରର ଲୋକେସନଟା। ଆପଣ ସେଟା 7 ବଜବା 10 ମିନିଟ୍ରେ 10-12 ମିନିଟ୍ ଅଛେ କହୁଁ ତ। ତ ମୁଇଁ ଇଟା ଘରକେ ଆସିଗଲିନ, ଆଉ ଘରକେ ଖୁବ୍ ବେଲୁ ଆସିଛେ, ଦୁକାନ ଆଡ଼େ ଅଛେ। ପୁରା ମୁଣ୍ଡଟା ଦେଖୁଛନ୍ କୁରିନି କିଛି ନି, ତ କେନ୍ତା ଝିତିରି ଲେଖେ ଦିଶେ। ତ ଆମେ ନା ଫାଇନାଲି କିଛି ମାର୍କେଟିଂ କରିଛୁଁ, ତ ମୁଇଁ ଆପଣମାନକେ ଦେଖେଇ ଦଉଛେ ମୁଇଁ କାହା ଲାଗି କାଣା ଆନିଛୁ ଏଟା। ଆଉ ସମସ୍ତଙ୍କର ଲାଗି ଏଇଟା ଜ୍ୟାକେଟ୍, ସ୍ୱେଟର। ସ୍ୱେଟର ମାନେ କାଣା ଜ୍ୟାକେଟ୍ ହିଁ କହୁ ତ, ପିଲା ଛୁଆର ସ୍ୱେଟର କାଣା ଏଖେନ୍ ଭଲ୍ ଲାଗ୍ବା? ଛୁଆମାନେ ଆଉ ସ୍ୱେଟର ପିନ୍ଧିକେ ଯେନ୍ ନି ଖୋଜବାର୍। ଆମକେ ତ ସ୍ୱେଟର ହିଁ ଭଲ୍ ଦିଶସି, ବାକି ଛୁଆମାନେ ସ୍ୱେଟର ପିନ୍ଧିକେ ଯେ ନି ତ ତାଙ୍କ ଲାଗି କେନ୍ତା କେନ୍ତାଟା ଅନା ହେଇଛେ ଆପଣମାନକେ ମୁଇଁ ଦେଖେଇ ଦଉଛେ। ଚାଲୁ ଫେର୍ ଦେଖାବି ଆପଣମାନକେ ଏଇଟା ମୁଇଁ କାଁ କାଁଟା ଆଣିଛେ ଯେ। ଫାର୍ଷ୍ଟ ହେଲା ଏଇଟା ଡୁଗୁର, ଆପଣମାନେ ଦେଖିପାରୁଥିବେ ଏଇଟା ଡୁଗୁର ହେ, ଡୁଗୁର ଜ୍ୟାକେଟ୍ ଏନ୍ତା ଅଛି ଏଇଟା। ଏଇଟା ବସିଲେ ସାମ୍ନା ଜଣା ପଡ଼ବା। ଏନ୍ତା ଦିଶୁଛେ ଲାଇଟ୍ରେ। ଏଇଟା ବ୍ଲୁ କଲର୍ର ଅଛି। ଆଉ ଏଇଟା ନା ଦୁହି ଫାଲୁ ପିନ୍ଧି ପାରବେ, ଗୁଟେ ଫାଲେ କପଡ଼ାର ଆଉ ଗୁଟେ ଫାଲେ ମାନେ ଇଏର ଅଛେ। ତ ଯଦି ଇ ଫାଲଟା ମଇଲା ବି ହେଇଗଲା କି ହେଲେ ଇ ଫାଲେ ବି କାହିଁ ଯିବାର ଅଛେ ତ ଇ ଫାଲେ ବି ପିନ୍ଧିକିରି ମାନେ ଯାଇ ହେବା। ଏଇଟା ଦୁହି ଫାଲେ ପିନ୍ଧବାର୍ ଲାଗି ଅଛେ, ଏନ୍ତା ସିଷ୍ଟମ୍ ଅଛେ। ଏଇଟା କ୍ୟାପ୍କେ ବି ଉଲ୍ଟେଇକିରି ଚେନ୍ ଲାଗିଛେ, ତ ଏଇଟାକେ ଉଲ୍ଟେଇକିରି ଏନ୍ତା ପିନ୍ଧବାର୍ ଅଛେ, ଦୁହି ଆଡ଼େ ଅଛି। ବାକି ଏନ୍ତାଟା କିନି ମୁଇଁ ଅଂଶୁ ଲାଗି ଖୋଜିଲି ଯେ ନି ପାଇଲି। ଅଂଶୁ ଲାଗି ଯେନ୍ ଦେଖିଲି ଏଟା ଟିକେ ଛୋଟ ହେଇଗଲା, ମତେ ଲାଗଲା ଛୋଟ ହେଇଯିବା, ତ ଟାଣି ହେଇକିରି ପିନ୍ଧବାଟା ଭଲ୍ ନି। ଦେଖନ୍ତୁ, ଇଆଡ଼େ ଫେର୍ ପ୍ୟାକେଟ୍ ଅଛେ, ଆଉ ଉଲ୍ଟା କଲେ କିନି ଇଆଡ଼େ ଫେର୍ ପ୍ୟାକେଟ୍ ଅଛି, ମାନେ ଦୁହି ଫାଲେ ପିନ୍ଧବାର୍ ଲାଗି କମ୍ଫର୍ଟ ଅଛି ଏଇଟା। ଆଦେ ଦେଖିପାରୁଛନ୍, ଏଇଟା ବି ପ୍ୟାକେଟ୍ ଅଛି, ଦୁହି ଫାଲେ ପିନ୍ଧବାର୍ ଲାଗି ଏଇଟା ଅଛି। ତ ଏଇଟା ହେଲା ଡୁଗୁର। ତାପରେ ଏଇଟା ଦେଖୁନ୍ ଅଂଶୁର ଅଲଗା କଲର୍ ବୋଲେ ଗୋଟେ ୟେଲୋ କଲର୍ ଥିଲା, ଯେନ୍ଟାକି ମୋତେ ପସନ୍ଦ ନାଇଁ ଲାଗଲା, ତ ଏଇଟା ମେରୁନ୍ କଲର୍ର ନେଇ ନେଇଛୁ। ଏଇଟା କାଣା ବେଲୁନ୍ କି କାଣା କହେସନ୍ ଯେ, ତ ତାକେ ଭଲ୍ ଲାଗ୍ବା ଲେଖେ ଲାଗୁଛେ। ଟିକେ ତାକେ ଏନ୍ତା ସବୁ ଡିଜାଇନ୍ ନ୍ୟୁ ନ୍ୟୁ ଷ୍ଟାଇଲ୍ଟା ତାକେ ପସନ୍ଦ ଲାଗ୍ସି। ତ ଏଥିରେ କିନ୍ତୁ କ୍ୟାପ୍ ନିନ। ତ ସେ ହୋର୍ଡ଼ିଂ ଦେଖିଲି ଯେ ହୋର୍ଡ଼ିଂଟା ମୋତେ ପସନ୍ଦ ନି ଲାଗଲା, ହୋର୍ଡ଼ିଂ ନୁ ବେଟର୍ ଇଟା ଲାଗୁଛେ। ଓସ୍ରେ ବି ଗଲେ ହୋର୍ଡ଼ିଂଟା ଭିଜିଯିବା ସ୍ୱେଟର ଟାଇପ୍ର, ତ ମୁଇଁ ହେଥିର୍ଲାଗି ଏନ୍ତାଟା ଖୋଜୁଥିଲି, ବାକି ଏନ୍ତାଟା ନି ମିଲଲା। ତ ଏଇଟା ଦେଖୁନ୍, ଏଇଟା ପାତଲା ଅଛେ, ପୁରା ପାତଲା ଅଛେ, ସାର୍ଟ ପିନ୍ଧଲା ଲେଖେ ଅଛେ। ବାକି ଇ କପଡ଼ା ଯେନ୍ ଅଛେ କି ନି, ଯେନ୍ ଭିତରର କପଡ଼ା ଯେନ୍ ଅଛେ, ଏଇଟା ଟୁ ଷ୍ଟିୟାର ଅଛେ। ତ ଇ କପଡ଼ା ଯେନ୍ ଅଛେ ଏଇଟା ମାନେ ଗରମ ଲାଗ୍ବା ପୁରା ବହୁତ, ତ ସେଥିର୍ଲାଗି ବୋଲିକିରି ଏଇଟା ଅଛି ଅଂଶୁର। ଆଉ ଏଟାଟା ଗୁଟେ ଫାଲେ ଖାଲି ପିନ୍ଧି ପାରବା, ଦୁଇ ଫାଲେ ପିନ୍ଧି ନି ପାରେ ଏଇଟା। ତ ମୁଇଁ ହେନ୍ତାଟା ଦେଖୁଥିଲି ଯେ ହେନ୍ତାଟା ନେଇଥିଲା, ତ ଭାବୁଛେଁ ତାକେ ଭଲ୍ ଲାଗ୍ବା ବୋଲିକିରି। ଡୁଗୁକେ ତ ତାରଟା ଭଲ୍ ଲାଗ୍ବା, ଲେକିନ୍ ଅଂଶୁକେ ତାରଟା ଭଲ୍ ଲାଗ୍ବା କି ନି କେ ଜାନିଛେ। ନି ଲାଗ୍ବା ହେଲେ ତାକେ ନେଇକିରି ଯିବି ଆଉ ଏକ୍ସଚେଞ୍ଜ କରିକିରି ଆନବି। ଏଟା ଭଲ୍ ହିଁ ଦିଶବା ତାକେ ଲେଖେ ଲାଗୁଛେ, କିନ୍ତୁ ବ୍ଲୁ କଲର୍ ଥିତା ବୋଲେ ଭଲ୍ ଲାଗତା। ଏଟା ହେଲା ଅଂଶୁର। ଏଇଟା ହଉଛେ ଆମର୍ ଆଜ୍ଞାର। ଏଇଟା ବ୍ଲାକ୍ କଲର୍ ନୁହେଁ, ଏଇଟା ହଉଛେ ଟିକେ କପୁ ବି ନୁହେଁ, ଟିକେ ଗ୍ରେ କଲର୍ ଟାଇପ୍ର, ବ୍ଲାକ୍ରୁ ଟିକେ ଫିକା କଲର୍ ଯେମିତି ଥିସି ସେଇ ଟାଇପ୍ର, ବ୍ଲାକ୍ ଆଉ ଗ୍ରେକେ ମିଶେଇକିରି ଯେନ୍ କଲର୍, ସେ ବ୍ଲାକ୍ କଲର୍ ନେବି କହୁଥିଲେ, ମୋତେ ପସନ୍ଦ ନାଇଁ ଲାଗଲା। ମୁଇଁ କହିଲି କଲିଆ ଭାଲୁ ଲେଖେ ନେଇ ନିଅ। ତ ସେଇଟା ନେଇଛନ୍ ଆଜ୍ଞା। ଆଉ ତାଙ୍କର ନା ସେ ଯେନ୍ ଜ୍ୟାକେଟ୍ ଅଛେ ସେଟା ମୁଇଁ ନେଇଥିଲି, କେତେ କହିବି, ସେଟା ମୁଇଁ ନେପାଳୀ ମାର୍କେଟରୁ ଯେନ୍ ରେଗୁଲାର ପିନ୍ଧୁଛନ୍ ମାଟିଆ କଲର୍, ସେଟା 1500 କେତେ ଟଙ୍କା ଦେଇଥିଲି ସେଟା ନେପାଳୀ ମାର୍କେଟନୁ। ସେଟା ବହୁତ ମୋଟା, ଆଉ କେତେବେଲେ ବି ପୁରା ଠାଠା ଖରାପ ଦେବା କି ସକାଳୁ ସଞ୍ଜ ଦେଲେ ବି ସେଟା ନି ଶୁଖେ, ଗୁଟେ ଦିନରେ 2 ଦିନ ଲାଗ୍ସି। ତ ମୁଇଁ କହିଲି ତାର ଟିକେ ଜଷ୍ଟ ପତଲାଟା ଦିଅ। ତ ଇ କପଡ଼ା ଟିକେ ପତଲା ରହିସି, ବାକି ଏଇଟା ଏখানে ଏନ୍ତାଟା ତ ଚାଲିছে, ଆପଣମାନେ ଜାନିଛନ୍। ଡିଜାଇନ୍ ଅଛି, ଏଇଟା ହୁକ୍ ଟାଇପ୍ର ଅଛି, ଏଇଟା ଏନ୍ତା ଅଛି, ବାକି ଇଆଡ଼େ ପକେଟ୍ ଅଛି। ଏଇଟା ନି ଦେଖି ଏଇଟା ସିଲେଇ ହେଇଯାଇଛେ। ତ ଇଆଡ଼ୁ ଏନ୍ତା କରିକି ଇଆଡ଼େ ଫେର୍ ନିନ, ଏଇଟା ପକେଟ୍ ନିନ, ଖାଲି ତଲେ ପକେଟ୍ ଅଛି, ଇଆଡ଼େ ଗୋଟେ ପ୍ୟାକେଟ୍ ଅଛି। ଏଟାର କପଡ଼ାଟା ଏନ୍ତା ଅଛି, ଏନ୍ତା।
କହିଲି ଚାଲ ଗୋଟେ ତୁମ ଲାଗି ନିଅ କହିଲି। ଆଉ ତାଙ୍କର ଗୋଟେ ଜ୍ୟାକେଟ୍ ଯେ ପୁରା ମଇଳା ହେଇଯାଇସି ହେ ମାଟିଆ କଲର୍, ତ ମୁଇଁ ହେଥିଲାଗି ମାଟିଆ କଲର୍କେ ଆଭଏଡ଼ କଲି। ଆଉ ସେ ବେଲେ ବି ମୁଇଁ ତାହାକେ କହିଥିଲି ଯେ ମାଟିଆ କଲର୍ ନି ନିଅ କହିକିରି, ତ ସେ କହିଲେ ନି, ପୁଲିସ କଲର୍ ନେବି ମୁଇଁ କହିଲେ। ଆଉ ସେ ହେଇ କଲର୍ ନେଇଥିଲେ, ମାଟିଆ କଲର୍ଟା ତାଙ୍କେ ଭଲ ଲାଗିଥିଲା। ଆଉ ଏଖାନ୍ ଫିକା ହେଇଯାଇଛେ, ନହେଲେ ସେତେବେଳେ ବହୁତ ବଢ଼ିଆ ଦିଶୁଥିଲା କଲର୍ଟା, ମାନେ ଏଇଟା ବହୁତ ସୁନ୍ଦର ଦିଶୁଥିଲା। ତ ଏଇଟା ହଉଛି ଆଜ୍ଞାର, ଏଇଟା ହଉଛି 850, ଆଉ ଅଂଶୁର 350, ଆଉ ଡୁଗୁର ହଉଛି 400, ନି, ଏଇଟା ଆଜ୍ଞାର ହଉଛି 850, ଅଂଶୁରଟା 530, ଆଉ ଏଇଟା ହଉଛି 450। ଆଉ ଏଇଟା 450 ଅଛି। କେନେ ଗଲା ତାର ଲୋଗୋଟା, ମୁଇଁ ନି ଦେଖିପାରିଲି, କେନ୍ତି ରହିଗଲା। ଏଇଟା 450 ଅଛି ଡୁଗୁରଟା। ଅଂଶୁରଟା ରେଟ୍ ଅଛି, ଆଉ କପଡ଼ା ଫିର ବହୁତ ବଢ଼ିଆ ଅଛି କପଡ଼ା। ଆଉ ଏଇଟା ହଉଛି ମୋର୍ ଲଙ୍ଗରେ ସ୍ୱେଟର ଅଛି, ଦେଖିପାରୁଛନ୍। କେନ୍ତା ଲାଗୁଛେ ଡିଜାଇନଟା ଯେ କହିବେ। ହେନ୍ତା ତ ଜଣା ନି ପଡୁଛି, ଦୂରରୁ ଦେଖୁନ୍ ଡିଜାଇନଟା କେନ୍ତା ଲାଗୁଛେ ଯେ କହିବେ। ହାତ ଫେର୍ ସଫିସିଏଣ୍ଟ ଲମ୍ବା ଅଛି, ଆଉ ଲଙ୍ଗରେ ମାନେ ଟିକେ ଲଙ୍ଗରେ ଥିସି ବଡିଟା, କିନ୍ତୁ ପୁରା ଫିଟିଙ୍ଗସ୍, ପୁରା ନେରୋ ଟାଇପ୍ର ଥିସି ବଡିଟା। ମତେ ଏନ୍ତା ଟାଇପ୍ର ଗୋଟେ ସ୍ୱେଟର ମନ ଥିଲା, ତ ସେଥିଲାଗି ଆଣିଆଲି। ବାକି ମତେ ନା ଏଇଟା ରେଡ୍ ଆଉ ବ୍ଲାକ୍ର କମ୍ବିନେସନ୍ ମାଗୁଥିଲି, ବଟ୍ ନି ମିଳିଲା ରେଡ୍ ଆଉ ବ୍ଲାକ୍ର। ତ ଆପଣମାନେ କହିବେ ସ୍ୱେଟରଟା କେନ୍ତା ଲାଗୁଛେ ଯେ, ଭଲ ଲାଗୁଛେ କି ନି ଲାଗ୍ବା। ଆଜି ମୁଇଁ ଘିନି ପକାସି ହେଲେ ଫେର୍ ସବେ କହେବା ତୁଇ ବାଛି ନି ଜାନୁ କହିବେ, ହେଲେ ଫେର୍ ମନ ଦୁଃଖ ହେଇଯିବା। ତ ଆପଣମାନେ କମେଣ୍ଟ କରିକିରି କହିବେ କେନ୍ତା ଲାଗୁଛେ ଆପଣମାନକେ, କାହିଁକି ପିନ୍ଧବାର୍ ଲୋକର ନା ନିଜର ଚଏସ୍ ନି ହେବାର କଥା, ଅଲଗା ଲୋକର ଚଏସ୍ରେ ଥିବା ହେଲେ ଲୋକ ଯେନ୍ଟା ପସନ୍ଦ କରବେ ସେଟା ଭଲ ଲାଗ୍ସି। ଆଉ ନିଜେ ଯେତେ ଭଲଟା ବାଛିଥିବେ ହେଲେ ବି। କଥାରେ ନି କହେସନ୍, ଖାଇବ ନିଜର ପସନ୍ଦରେ, ପିନ୍ଧବ ଅଲଗା ଲୋକର ପସନ୍ଦରେ କହେସନ୍ ଯେ, ହେଇନ୍ତା ଟାଇପ୍ର ଲେଖେ ଲାଗ୍ସି ମତେ। ତ ଆପଣମାନେ କମେଣ୍ଟ କରିକିରି ବତାବେ ଆପଣମାନକେ ଭଲ ଲାଗଲା କି ନି ଲାଗଲା ଯେ ଏଇଟା ସବୁ। ତ ମୁଇଁ ଏଗୁରାକେ ଫିର୍ ଟିକେ ରଖିଦେସି। ଆଉ ଆଜିର ବ୍ଲଗ୍କେ ବି ଇନେ ବନ୍ଦ କର୍ମା, ଏଣ୍ଡ କର୍ମା ତ। ଆଉ ଦେଖା ହେବି ଗୋଟେ ଆଉ ନୂଆ ଆଉ ଫ୍ରେଶ୍ ଏପିସୋଡ଼ରେ। ରହୁଛେ, ବାଏ ବାଏ।